ବିଜେଡ଼ିଆ କାମ ହେଲା ହେଲେ ଆକୁ କିନା ପଡୁଛି କୋଉଠି ନେବରେ ଆକୁ ନେଇକି ବିକିତା। ସକାଳୁ ସକାଳୁ ଉଠିକି ଦେଖୁଛି ସବୁ ଘରର ବେଡ଼ସିଟ୍ ଗାୟବ, ଏଇଠିର ବି ବେଡ଼ସିଟ୍ ଗାୟବ। ଏସବୁ ତ ବେଡ଼ସିଟ୍ କୁଆଡ଼େ ଗଲା, କୁଆଡ଼େ ଗଲା ଗଲା। ମମି କହୁଛନ୍ତି କି ଏ ଭିତରେ ସଫା କରିବାକୁ ରଖିଛନ୍ତି। ବାহ, ମମି ପଳେଇଲେଣି ଅଫିସକୁ ଆଉ ମୋତେ ପଡ଼ିଯାଇଛି କାମ ଏସବୁ କରିବା ପାଇଁ, ବେଡ଼ସିଟ୍ ସଫାସଫି। ଆଉ ସକାଳୁ ସକାଳୁ ଭାଇନା ତ ପଢ଼ାପଢ଼ି କରୁଛନ୍ତି, ମମି ପଳେଇଲେଣି ଅଫିସକୁ। ଆଉ ଏବେ ଶୁଖାଶୁଖି କଲା ପରେ ଇଏ ନେଇକି ମୁଁ ଚିପୁଡ଼ା ଚିପୁଡ଼ି କଲା ପରେ ଇଏ ଶୁଖେଇଦେବ। ମୁଁ ଓଲଟା ପଲଟା କ'ଣ କହୁଛି ମୁଁ ସବୁବେଳେ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ହଁ, ବଡ଼ ବଡ଼ ଚାଦର ଯାକ ଖରାପ ପଳେଇବ ନହେଲେ। ମୁଁ ଯାଉଛି ଯାଉଛି।
ଏ ଚିତ୍ରଟା କରିଦବାର ଭାଇ।
କୋଉଟା?
ଏଇଟା।
ଚିତ୍ର?
ହଁ।
ବୋଲେ କ'ଣ?
ନାଇଁ, କରିଦେ ଟିକେ, ମତେ ଆସୁନି ତ ଏ ଚିତ୍ରଟା।
କୋଉ ଚିତ୍ର ଏଇଟା? ଏଇଟାରେ କ'ଣ ଅଛି ମ?
ଖାଲି ମୁଣ୍ଡଟା।
ଏଇଟା କି ମୁଣ୍ଡଟାରେ? କାର ମୁଣ୍ଡ ଏଇଟା?
ମୁଣ୍ଡ ନାଇଁ, ଏଇଟା ନ୍ୟୁରନଟା ଏଇଟା।
ହଁ, ନ୍ୟୁରନ୍। ନ୍ୟୁରନ୍ ମାନେ?
ଆମର ଯେତିକି ମାନେ ଯୋଉ ଦେଖେ, ଆମ ଆଖି ଗୋଟେ ଜିନିଷଟେ ଦେଖିଲା, ମୋ ଆଖି ତତେ ଦେଖିଲା, ହେଲା, ସିଏ ଯାଇକିରି ଗୋଟେ ମାନେ ଶିରା ପ୍ରଶିରା ଯାଇ ଲମ୍ବିଛି ଗୋଟେ।
ହଁ, ହଁ।
ହେଲା, ସିଏ ଯାଇ କହିବ ଯେ ବ୍ରେନ୍, ଇଏ ହଉଛି ଏ ଲୋକଟା, ମାନେ ଇଏ ହଉଛି ତୋ ଭାଇ। ମାନେ ଇଏ ସବୁ ଜଣଉଛି ଆଉ ସମସ୍ତ ପାଖକୁ ବାର୍ତ୍ତା କଣ କହୁଛ?
ହଁ, ବାର୍ତ୍ତା ଜଣଉଛି।
ବାର୍ତ୍ତା।
ବାର୍ତ୍ତା ଜଣଉଛି।
ଜଣଉଛି ଯାଇକିରି
ଯେ ଯଦି ଜଣେ ଆଖି ମାରୁଥିବ ମନେକର ବୋଲେ?
କଣ?
ଯଦି ଜଣେ ଆଖି ମାରୁଥିବ ନା, ଆଖି ଗୋଟେ ଆଖିରେ ମାରୁଥିବ।
ହଁ, କଣ ହବ?
ଲାଇନ୍ ମାରିଲା, କଣ ହବ ତାହେଲେ?
କଣ ହବ?
ସିଏ ବି ସେଟା ବି କହିବ, ଏ ଲାଇନ୍ ମାରୁଛି ସିଏ ବୋଲି।
ହଁ, ଦେଖେ ମଶାରୀ, ଦେଖେ ଦେଖେ ଦେଖେ, ଏଇ ମଶାରୀ ବସିଛି।
ହଁ, ବସିଛି, ଚୋବେଇଛି ବୋଲେ ତ ଝିଅ ହାତରେ ଏମିତି ବାଡ଼େଇବା ପାଇଁ ତ।
ହେଲା, ମଶାଟା ବସିଛି ଏଠି। ହେଲା, ତୋର ଏଇଠି ଚୋବେଇଛି ତାକୁ, ତତେ ତୋ ବ୍ରେନ୍ ଜଣେଇବ ଯେ ଏ ମାଧ୍ୟମରେ ଜଣେଇବ। ଏ ମାଧ୍ୟମରେ ଜଣେଇବ ଯେ ତୋ ହାତକୁ ଆସିବ ବାର୍ତ୍ତାଟା, ଇଏ ମଶାଟା ଚୋବଉଛି, ଏଇଠି ବସିଛି, ବାଡ଼ା ତାକୁ। ହେଲେ ବ୍ରେନ୍ ପଠେଇବ, ଏମିତି ପଠେଇବ, ହାତକୁ ପଠେଇବ।
ମତେ କହିଲା ଇଏ ବାଡ଼ା ହେଲେ ଏବେ ଦୀପକୁ ବାଡ଼େଇଲି।
କରେ, କରେ।
ଏଇଟା ମୋ ଭୁଲ ନାହିଁ ହେଲା, ମୁଁ ବାଡ଼େଇନି, ସିଏ ମତେ କହିଲା ବାଡ଼େଇବା ପାଇଁ, ସିଏ ମତେ କହିଲା। କଣ କରିବାର ଅଛି?
ଚିତ୍ର।
ଏ ଚିତ୍ରଟା କଣ ହେଇଛି? ଚିତ୍ରଟା ରେ କରୁନୁ, ନିଜେ କରିଦବୁ ରେ। ହଁ, ଏଟାରେ କଣ ଅଛି ରେ? ଚେର ଭଳିଆ ତ ଦଉଛି, ଗଛର ଚେର ଭଳିଆ। ଆଉ କଣ ଅଛି ଏଟାରେ? ଏତିକି ତ କରିଦେଲୁଣି, ଆଉ ଏତିକି ରକେଟ ହେଇଗଲାଣି, ଆଉ ବାକି ରକେଟର ମୁଣ୍ଡଟା ଯିବ। ଆଉ କରେ କରେ। ଏଠି ମୋର କିଛି ଭୁଲ ନାହିଁ ହେଲା, ମତେ ମୁଣ୍ଡରେ ଯୋଉଟା ଅଛି ମୋର। 10th class ଯୋଉ ମାର୍କ କଟିଛି ନା ତୋର, ଏ ହ୍ୟାଣ୍ଡ ରାଇଟିଂ ପାଇଁ ଇଙ୍ଗା କଟିଛି। କଣ କହୁ ତତେ? କଣ ହେଇଗଲା ରେ ଏଇଟା? ସୌରଭର ଚିତ୍ର ଫେଲ ହେଇଗଲା, ଏବେ ଗାଳି ଶୁଣି ଆସି। ଏବେ କଣ କରିବୁ ଏବେ ଏଟାକୁ? ବେକାର ହେଇଗଲା। ସକାଳୁ ସକାଳୁ ମୋ ହାତରେ ପେଣ୍ଟରେ ହିଁ ଚିତ୍ର କୁଆଡ଼େ ଗଲା ତାର ଓରିଜିନାଲଟା? ମତେ ଲାଗୁଛି ଏଇଟା ସତରେ ଏମିତି ହେଇଛି। ଏଇଟା ମାତ୍ର ଏଇଟା ତୋଟା, ଏଇଟା ତୋ ମୁଣ୍ଡଟାରେ ଅଛି ଏମିତି। ହଁ, ତୋ ବ୍ରେନ୍ ସେଲ୍ସ। ତ କହିଲି ତି ପେନସିଲରେ ମୁଁ ଫାଷ୍ଟ କରିଦେଇ ତାପରେ ପେନ୍ରେ କରିଦେବା। କହୁଛି ନାଇଁ ନାଇଁ, ଡାଇରେକ୍ଟ ପେନ୍ରେ ଆଉ କରୁ। କିସ ହେଇଗଲା ଏଟାକୁ? କଣ ଏଇଟା ରୋଗ ହେଇଗଲା ନା କଣ ଏଟାକୁ? କେଞ୍ଚୁଆ ନା ଏଟା କଣ? କଣ ଦେଖାଯାଉଛି ଏଇଟା? ମତେ ଲାଗୁଛି ଏଇଟା ସେ ଯୋଉ ବିଜୁଳି ଖୁଣ୍ଟ। ଓ ପେନ୍, ଓ ବୁଝିଲା, ଏଇଠୁ ଚିରିକି ତା ଉପରେ ଲଗେଇଦା ନାଇଁ, ତା ଉପରେ ବନେଇବା ଆଉଥରେ। ଆ ବାह ବାହ, କି ଆଇଡ଼ିଆ! ହଁ, ଅଠାଟା ଅଛି। ଆଉ ଏବେ ଏଟାକୁ ମ୍ୟାନେଜ କରାହେଇଗଲା ଏମିତି, ତା ଉପରେ ଆଉ ଗୋଟେ ପେପର ରଖାହେଇଗଲା ଆଉ ଉପରେ, ତାପରେ ଏଟାକୁ ଅଠାରେ ଛପା ହେଇଯିବ। ଓଏ ଆସେ, ହାଲିଆ ଲାଗିଲାଣି, ଏକଲା ଚିପୁଡ଼ି ହବନି। ବାପାରେ, ଏତେ ବେଡସିଟ୍! ଓହୋ, ହଁ, ଏଇଟା କାଲି। ଏଇ ବେଶୀ ବଡ଼ କଣା କରନା, ପାଣି ପଳଉଛି ବେଶୀ ଜୋର ହେଲେ ଫାଟି ଯାଉଛି ସେ ଲାଇନଟା। ବାପରେ ବାପ, ମମି କେମିତି କରୁଛନ୍ତି ରେ, ଭାବିବାକୁ ପଡ଼ିବ ନାଇଁ। ଓ, ଏକ, ଦୁଇ, ତିନି, ଚାରି, ଚାରିଟା ବେଡସିଟ୍। ବାବା ଆସୁଛନ୍ତି କାଲି, ବାବା ଆସିବେ, ମସ୍ତ ହବ ନାଇଁ? ଆପ୍ ତୋ ପାଇଁ ସାଇକେଲ, ବ୍ୟାଟେରୀ ସାଇକେଲ। ହଁ ରେ, ହଁ, ବ୍ୟାଟେରୀ ଗାଡ଼ି ନହେଲେ ସ୍କୁଟି, ବ୍ୟାଟେରୀ ସ୍କୁଟି। କଣ କହୁଛୁ? ହେଭି କଣ ହବ?
ମାନେ ହେଭି ହେଲେ
ଏମାଉଣ୍ଟ ବଜେଟ୍ ହେଭି ହେଇଯିବ।
ଏବେ ତ ଯିବୁ ଆମେ। ସୌରଭ ଯାଇଛି ସ୍କୁଲକୁ, ତାଙ୍କର କଲେଜ ଡ୍ରେସ୍ ପିନ୍ଧିକି ଯାଇଛି ସ୍କୁଲକୁ। ମାନେ ତାଙ୍କ ସ୍କୁଲରେ କହିଲେ କି ତମେ କଲେଜ ଡ୍ରେସ୍ ପିନ୍ଧିକି ଆସ, ସମସ୍ତଙ୍କୁ ଦେଖେଇବୁ ଆମେ କି ଆମ ପିଲା ପଢିକି ଏମିତି ଭଲ ମାର୍କ ଆଣିକି ଗଭର୍ଣ୍ଣମେଣ୍ଟ କଲେଜରେ ପାଇଛନ୍ତି, ଏସବୁ ଦେଖେଇବୁ। ମୁଁ କହିଲି, ଏସବୁ କ'ଣ ସୋ ଅଫ୍ କରୁଛନ୍ତି ନା କ'ଣ? ନାଇଁ ନାଇଁ, ସେମିତି କିଛି ନାହିଁ। ତ ନର୍ମାଲ ହିସାବରେ ଯାଇଛି। ସେ ଗୁରୁମା ଗୁରୁଜୀ ମାନେ ଦେଖିବାକୁ ଚାହୁଁଛନ୍ତି ଯେ କୋଉ କଲେଜ ଜଏନ୍ ହେଲା ଆଉ ତାଙ୍କ ୟୁନିଫର୍ମ କେମିତି। ତ ପିନ୍ଧିକି ଯାଇଛି ୟୁନିଫର୍ମ ସହିତ ସ୍କୁଲକୁ। ତ ସିଏ ଆସିଲା ପରେ ଆମେ ଯିବୁ ଆଜି ବୁଷ୍ଟର ଡୋଜ୍ ଦେବାକୁ। ମୁଁ ଆଜି ବୁଷ୍ଟର ଡୋଜ୍ ଦେଇଦେବି, କାହିଁକିନା ଦି ଦିଟା ଭ୍ୟାକ୍ସିନ୍ ଦେଇସାରିଛି ମୁଁ, ଖାଲି ବୁଷ୍ଟର ଡୋଜ୍ଟା ରହିଯାଇଛି। ମମି ତ କେବେଠୁ ଦେଇଦେଇଛନ୍ତି, 6 ମାସ ହେଲାଣି ଦେଇଦେଇଛନ୍ତି। ବାପରେ, ମମି କହିଲେ କି କଲ୍ କରିକି ଆଉ ତୁ ଯା ଦେଇଦେଇ ପଳେଇ ଆସେ, ପାଖରେ ଦିଆ ଚାଲିଛି, ଆଉ ଯେତେବେଳେ ପଇସା ଲାଗିବ ସେତେବେଳେ କାହିଁ ଦେବୁ, ଏବେ ମାହାଳିଆ କାହିଁ ଦେବୁନି। ମୁଁ ଯାଇକି ଦେଇକି ଆସିବି ନା ବୁଷ୍ଟର ଡୋଜ୍। ସୌରଭ ତ ପଳେଇ ଆସିଛି ଏବେ। କ'ଣ ହବ?
ଫଙ୍କସନ ହବ ହବ।
ଆଚ୍ଛା, ଫଙ୍କସନ୍ ହବ ବୋଲି ଡାକିଥିଲେ। ଆଚ୍ଛା, ଅକ୍ଟୋବର 2, ହଁ, ଗାନ୍ଧୀ ଜୟନ୍ତୀ। ମମି ବି ପଳେଇ ଆସିଲେଣି, ଆମେ ଯିବା କି? ହଁ, ବୁଷ୍ଟର ଡୋଜ୍ କ'ଣ କହୁଛୁ?
ଗଲୁନି?
ନା, ଏବେ ଯିବି। କ'ଣ କହୁଛ, ଦେଇକି ଆସିବି?
ଏଇଟା ମତେ ପଚାରୁଛୁ କଣ? ତୁ ଖାଲି ଘରେ ବସି ଖାଇବୁ, ଯିବୁନି କି କୁଆଡେ ପଦାକୁ? ତତେ ଦରକାର ନାହିଁ ସାର୍ଟିଫିକେଟ। ବସି ଖାଇବୁ ଘରେ ଖାଲି। ଏଇଥର ପେଟ ପୁରିଯିବ ତତେ।
କ'ଣ କ'ଣ ଦରକାର? ଆଧାର କାର୍ଡ ଦରକାର, ଆଉ କ'ଣ କ'ଣ ଦରକାର? ସାର୍ଟିଫିକେଟ୍ ଦରକାର। ଓ ଜୟ ମାତା ଦି। ସୌରଭ ତ ଦବନି, ମୁଁ ବା ଦେଇକି ଆସିବି ଏକଲା, ତାର ତ ବୟସ ହେଇନି। ଘର ପାଖରେ ହିଁ ଦିଆହେଉଛି ତ ଦେଇକି ପଳେଇ ଆସିବାଟା ସବୁଠୁ ଭଲ, ସେଥିପାଇଁ ଯାଉଛୁ ଏବେ। ଏକେ ସାଙ୍ଗରେ ଖାଇ ପିଇ ବାହାରୁଥିଲୁ ତ ଲେଟ୍ ହେଇଗଲା। ଏଇଠି ହିଁ ଦିଆହେଉଛି କୋଉଠି ଦେଖେଦି। ଏଇଠି ତ ଦିଆହଉନି। I think ଏଇଠି ଦିଆହେଉଛି ବୋଧେ। କୋଉଠି ଦିଆହେଉଛି କେଜାଣି, ଜଣାପଡ଼ୁନି ତ। ଜୟ ମାତା ଦି। ଚଣ୍ଡୀ ମନ୍ଦିର ଏଇଟା। ତାଙ୍କେ କହୁଛନ୍ତି କି ଘଣ୍ଟେ ଛାଡ଼ିକି ଆସ, 3ଟା ବେଳକୁ ଷ୍ଟାର୍ଟିଂ ହେବ ଆଉଥରେ, 3ଟାରୁ 5ଟା। କ'ଣ କରିବା, ତୁ ଟ୍ୟୁସନ୍ ପଳେଇଥିବୁ ନାଇଁ? ଏଇଟା ପୁରା ଫୁଲ୍ ଥିଲେ ଜାଣିଛୁ, ପୁରା ଗହଳି ଥିଲେ, ପୁରା ଫୁଲ୍ ହେଇଥିଲା, ପୁରା ଲାଇନ୍ ଲାଗିଥିଲା। ମମି ଗାଳି କରିବେ, କହିବେ କି କହିଥିଲି ନା ତାଙ୍କେ ଖାଇବାକୁ ଯିବେନି ଆଉ ତୁ ଖାଇବାକୁ ଦଉଛୁ, ଗାଳି କରିବେ ମମି। ହଉ, କିଛି ଟେନସନ୍ ନାହିଁ, 3ଟା ବେଳକୁ ଆଉଥରେ ଏକଲା ଆସିବାକୁ ପଡ଼ିବ, ଆସିବି ଆଉ। ଏଠି ଏବେ ବର୍ଷା ପଡ଼ିଲାଣି। ଓଇ, lift, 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 lift ଦରକାର ନାହିଁ, ଦରକାର ନାହିଁ, ବସୁନୁ, ବସୁନୁ ତ। ଆମ ଘରୁ ତ ଯିବୁ, ଆମ ଘରୁ ଆସିବା ପାଇଁ ହେଲେ ତତେ ନାଇଁ ନାଇଁ କହୁଛୁ ଆହୁରି। ଆଉ କିଏ ଲିଫ୍ଟ ଦଉଥିଲେ ହଉଛି ନା କ'ଣ? ହେଲେ ଆକୁ କିଡନାପ କରୁଛେ, କୋଉଠି ନେବ ରେ? ହଁ, ଆକୁ ନେଇକି ବିକିଦା, କିଛି ବି ଆଇବନି ରେ ଆକୁ ବିକିଲେ ବି। ଓଇ ସ୍ନେହା, କ'ଣ କହୁଛୁ, କିଡନାପ କରିଦା ନା? ନେ, କିଡନାପ କରିଦେଲୁ, ଆମ ଘରୁ ଧରି ପାଇଲୁ ତୋତେ। ଦିଦି କାଇଁ? ଦିଦି ତାର ଛୁଟି ହେଇନି? ହଁ, ଖାଇବାକୁ ପଳେଇଛନ୍ତି। ତାକୁ ସ୍ନେହା ଆସୁଥିଲା ବାଟରେ, ତାକୁ କିଡନାପ କରିଦେଲୁ। ହଁ, କହୁଛି ନାଇଁ ନାଇଁ, ମୁଁ ଯିବିନି, ତମେ ଯାଅ, ଏମିତି କହୁଛି। ନାଇଁ, ମୁଁ ଭାବିଲି କି ସିଏ ଆଉ କଣ ଭାବି ଆସୁନି ବୋଲି।
ନାଇଁ ନାଇଁ, ସେ ମନକୁ ମନକୁ ପଳେଇ ଆଉଛି।
କଣ ରାଗି ରାଗି?
ସ୍କୁଲରୁ ଆସୁଛି ହେରି।
ବାପାରେ, ଚାଲିଛି।
ମୁଁ ମନା କରୁଛି, ବାପା ଇଆଡୁ ପଳେଇ ଆଉଛି, ଆଉ ଗୋଟେ କୁଆଡୁ ପଳେଇ ଆଉଛି, ଏମିତି କରୁଛି ଏବେ।
ଓ।
ମାନେ ସେ କଥା ନାଇଁ, ସାହସ ବାନ୍ଧୁଛି ଆଉ କଣ।
ଏମିତି କରିବା କଥା ନାଇଁ।
ମନରେ ସାହସ ବାନ୍ଧୁଛି, ତାକୁ ଯେତେ ମନା କଲେ ଶୁଣୁନି ଆଉ।
ଏକଲା ଦେଖିଲେ ବିଜାର ନା ପିଲାଟା ଏରିଟା ଏବେ।
ତାର ବାବା ବୋଉ ଗଲେ, ସେ ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା।
ତାଙ୍କେ ଖାଇବାକୁ ପଳେଇଲେ ଆଉ।
ତାଙ୍କେ ଡାକିଲେ ଯେ ଆମର ଘରେ କିଛି ଆମେ ଗାଧଉନୁ ହେଲେ 13ଟା ପର୍ଯ୍ୟନ୍ତ, 13 ପର୍ଯ୍ୟନ୍ତ ଅଗାଧୁଆ ଆମ ଶରୀର। ହଠାତ୍ ମା ଲୋକ ଲେଡିଜ ପଦାରେ, ବାପା ମଧ୍ୟ ପଦାରେ, ପରୱା ନାହିଁ।
ଆରେ, ମୁଁ ବାୟା ଭଳିଆ ଫୁଲ୍ ଡ୍ରେସ୍ ପିନ୍ଧିକି ପଳେଇଥିଲି। ଫୁଲ୍ ଡ୍ରେସ୍ରେ ଦେଇ ହେବନି ଇଞ୍ଜେକ୍ସନ୍। ଏବେ କାଢ଼ିବାକୁ ପଡ଼ିବ, ଚେଞ୍ଜ କରିବାକୁ ପଡ଼ିବ, ହାଫ୍ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ସୌରଭ ତ ପଳେଇବ ଏବେ ଟ୍ୟୁସନ୍କୁ, ମୁଁ ଯାଇକି ଆସୁଛି ଦେଇକି। ଯାହା ହଉ, ସୌରଭ ବି ଆସିଲା ଏବେ। ଆଉ ବର୍ଷା ପଡ଼ୁଛି ଏବେ, ଖରା ବି ବର୍ଷା ବି ଦୁଇଟା ଯାକ। ଓ ଜୟ ଶ୍ରୀରାମ। ଶୁଣେ, ଜଲ୍ଦି ଯାଇକି ଆସିବା, ତୁ ଟ୍ୟୁସନ୍ ଯିବୁ। ବହୁତ ଲେଟ୍ ହେଇଗଲାଣି, ଗହଳି ହେଇଗଲାଣି, ଗହଳି ହେଇଗଲାଣି, ଜଲ୍ଦି ଚା। ଷ୍ଟାର୍ଟ ହେଇଛି ନା ହେଇନି ମ? ଷ୍ଟାର୍ଟ ହେଇନି ବୋଧେ, 3ଟା ହେଲେ ହିଁ ଆସିବେ। ମୋତେ ସେଇଠି ଗଲା ପରେ ଜଣାପଡ଼ିଲା କି ଯେଉଁଠାରୁ ବି ଆସିକି ଦେଲେ ବି ହେବ, ସେମିତି କିଛି କଟକଣା ନାହିଁ। ମୁଁ ଡରୁଥିଲି ଯେ ସେଠାର ଲୋକମାନେ ହିଁ ଦେଇପାରନ୍ତି ବୋଲି। ଏବେ ଯେଉଁ ଭ୍ୟାକ୍ସିନ୍ ଦେବାକୁ ଯାଇଥିଲି, ସେଇଠି ତାଙ୍କେ କହୁଛନ୍ତି ତମ ନାଁରେ ଆଉ କିଏ ଭ୍ୟାକ୍ସିନ୍ ନେଇଛନ୍ତି, ମାନେ ବୁଷ୍ଟର ଡୋଜ୍ ଆଉ କିଏ ନେଇଯାଇଛି ମୋ ନାଁରେ। ତ ତାଙ୍କର ସେଥିରେ ଭେରିଫାଇ ହେଇଛି ନା କି ମୋ ନାଁରେ ଆଉ କିଏ ନେଇଯାଇଛି, ତ ମୋତେ ଆଉ ଦେଉନାହାନ୍ତି। ମୋତେ କହୁଛନ୍ତି ତମେ ଯେଉଁ ଫୋନ୍ ନମ୍ବର ଅଛି ନା, ସେଇ ଫୋନ୍ ନମ୍ବରଟାରେ ଲଗ୍ଇନ୍ କର, ନିଜେ ଚେକଅପ୍ କର, ଚେକଅପ୍ କର କି ଆଉ ତମ ଆପ୍ଲିକେସନରେ ଦେଖାଉଛି ନା ନାହିଁ, ତମେ ତିନିଟା ନେଇଛ ନା ଦୁଇଟା ନେଇଛ ଭ୍ୟାକ୍ସିନ୍। ବିଜେଡ଼ିଆ କାମ ହେଲା। ଆଉ ଥରେ ଯାଉଛି ଏବେ ଘରକୁ, ଦେଖିବା ସେ ମୋବାଇଲରେ OTP ଆସିଥିବ।
ସେମାନେ ଡକ୍ଟର କହିଲେ କି ଆଉ ତମ ନାଁରେ ଆଉ କିଏ ନେଇଯାଇଛି ନା ତମେ ନେଇଛ ନା ଆମେ ଜାଣିନୁ, ବଟ୍ ତମେ ଦେବାକୁ ହବନି, କାହିଁକିନା ତମ ନାଁରେ ତିନିଟା ହେଇଯାଇଛି ଭ୍ୟାକ୍ସିନ୍, ଦୁଇଟା ଭ୍ୟାକ୍ସିନ୍ ହେଇଯାଇଛି, ଗୋଟେ ବୁଷ୍ଟର ଡୋଜ୍ ବି ହେଇଯାଇଛି। ଓହ, ବ୍ୟାକ୍ ଟୁ ହୋମ୍। ହେଲା ନାଇଁ, କହିଲା କି ତମର ତିନିଟା ଦେଖାଉଛି, ତମର ଲଗ୍ଇନ୍ କଲା ଟାଇମ୍ରେ ତମର ତିନିଟା ଦେଖାଉଛି, ତମେ ତିନିଟା ଦେଇଦେଇଛ। ତ ମୁଁ କହିଲି ମୁଁ ତ ଦୁଇଟା ସାର୍ଟିଫିକେଟ୍ ଧରିକି ଆସିଛି ଆପଣଙ୍କ ଆଗରେ, ଦୁଇଟା ସାର୍ଟିଫିକେଟ୍। ମୁଁ ଏକଲା ନାହିଁ, ଦୁଇ ଜଣ ତିନି ଜଣ ପିଲାଙ୍କର ସେମ୍ ସେମ୍ ହେଇଛି। ତ ମୁଁ କହିଲି କି କ'ଣ କରିବି? ତାପରେ ଘରକୁ ଆସିଲି, ସେ ମୋବାଇଲଟାରେ ଯେଉଁ ନେଇକି ହେ ମୋବାଇଲଟାରେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ମାନେ OTP ଆସିବ ଏଥିରେ, ତାପରେ ଜଣାପଡ଼ିବ କି ଆମେ ଦୁଇଟା ନେଇଛୁ ନା ତିନିଟା ନେଇଛୁ। ହେଇଯାଉଛି ନା, ତାଙ୍କେ ହଁ ମାରିଦେ ନା, ତାଙ୍କୁ କ'ଣ ଅଛି, ତାଙ୍କେ ବସି ପଡ଼ିବେ ମୋ ଜାଗାରେ। ଫୋନ୍ ନମ୍ବର ଟିକେ ଏପଟ ସେପଟ ହେଲେ ତାଙ୍କେ ମୋ ନାଁରେ ବସି ପଡ଼ୁଛନ୍ତି। ମୋ ସବୁ ଯାକ ଇଏ ହେଇଯାଇଛି, ଦୁଇ ଜଣ ତିନି ଜଣ ପିଲାର ସେମ୍ ସେମ୍ ହେଇଛି କି ମାନେ ତାଙ୍କ ନାଁରେ ଆଉ କିଏ ନେଇଯାଇଛି। ତିନି ତିନିଟା ଲେଖେ ଭେରିଫିକେସନ୍ ହେଇଯାଇଛନ୍ତି, ମାନେ ତିନି ତିନିଟା ଇଞ୍ଜେକ୍ସନ୍ ତାଙ୍କେ ନେଇସାରିଛନ୍ତି ଆଗରୁ, ଆଉ ଥରେ ଆସୁଛନ୍ତି। ନାଇଁ, ଭ୍ୟାକ୍ସିନେସନ୍ ତ ଅଲଗା କଥା, ଭେରିଫିକେସନ୍ ମାନେ ସେ ଯୋଉ ଲଗ୍ଇନ୍ ହେଇଯାଇଛି ସେ ଭିତରେ ନା, ଭେରିଫିକେସନ୍ ହେଇଯାଇଛି ତ ଆଉ କିଏ ନେଉନାହାନ୍ତି, ତାଙ୍କ ବସଉନାହାନ୍ତି। ଆଉ ତିନିଟା ତମେ ନେଇଯାଇଛ ତ ଆଉ କ'ଣ ବସିବ, ଏମିତି କହୁଛନ୍ତି। ନାଇଁ, ଏକରେ ହେଉଛି ମୁଁ ଦେଖେଇଲି ନା ଦୁଇଟା ସାର୍ଟିଫିକେଟ୍ ନାହିଁ, ଦୁଇଟା ସାର୍ଟିଫିକେଟ୍ କହିଲେ କି ଦୁଇଟା ସାର୍ଟିଫିକେଟ୍ ଥିଲେ କ'ଣ ହବ, ତମେ ଆଉ ସାର୍ଟିଫିକେଟ୍ କାଢୁନଥିବ ନା, ଆମେ କେମିତି ଜାଣିବୁ, ଆମର ତ ଏଥିରେ ଭେରିଫିକେସନ୍ ହେଇଯାଇଛି ନା, ଏମିତି କହୁଛନ୍ତି। ତ ତମକୁ ଆଉ ଦେଇଦିଏ, ଆମ ପ୍ରୋବ୍ଲେମ୍ ହବ ନା, ଜଣକୁ ଧୀରେ ଧୀରେ ଲେଖା ହବ, ସେମିତି କେବେ ଦେବେନି। ଗୋଟେ ଲେଖା ଛିଡ଼ି ଯାଇଥାନ୍ତା ନା, ଆଜି କାମ ସରିଯାଇଥିଲେ, ମାନେ ଯୋଉ ବୁଷ୍ଟର ଡୋଜ୍ର 2 ଘଣ୍ଟା କାଳ ଠିଆ ହେଲେ ସେଇଠି, କମ୍ ସେ କମ୍ 10-15 ଜଣ ପରେ ଲାଇନ୍ ଆସିଲା ମୋର, ହେଲେ ବି ହେଇପାରିଲାନି। ଆ ନନ୍ଦୁ, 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 ଏ ନନ୍ଦୁ।
ଚକଲେଟ ନା କଣ ରବର?
ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍ ଦେଲେ, ଚକୋଲେଟ୍ ଦେଲେ। ହଁ ମାମ୍।
ବୁମର ନାଇଁ ତ?
ନାଇଁ ନାଇଁ, ବୁମର ନାଇଁ, ଷ୍ଟ୍ରବେରୀ ଚକୋଲେଟ୍ ଦେ। ନାଇଁ, ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ବାବା କଣ କରୁଛନ୍ତି? ତାଙ୍କୁ ପପି ଦଉଛି ଇଏ। ଉମା କରୁଛି, ଉମା, ଉମା। ଓଏ ନନ୍ଦୁ।
ନାଇଁ।
ନାଇଁ ପରା।
ନେଇଯାଇଛି ଆଧାର କାର୍ଡ ଆର ଋଷି ଷଡ଼ଙ୍ଗୀ।
ମାନେ ସଚିନ ଷଡ଼ଙ୍ଗୀ।
ଏ ସରି।
ଋଷି ମୋର ଭଲ ନା ନାଇଁ, ଖରାପ ନା? ନାଇଁ ନାଇଁ, ଭଲ ନା।
ସଚିନ ଷଡ଼ଙ୍ଗୀ, ତା ଆଧାର କାର୍ଡର କଣ ଆସୁଛି, ତମେ ବୁଷ୍ଟର ଡୋଜ ବି ନେଇଯାଇଛ ବୋଲି।
ଡାକ ନା। ନାଇଁ, ତାଙ୍କର ସେଥିରେ କି ଆସୁଛି କି ଜାଣି, କି ଦେଇଛି କି କଣ ହେଇଛି, ତାଙ୍କ ଭୁଲରେ ଲେଖିଛନ୍ତି, କଣ ହେଇଛି ମୁଁ ଜଣା ନାହିଁ। ଆଉ କି ଦେଇଥିବେ କି କଣ ହେଇଥିବ, ଆଉ କି କେମିତି ଦବ? ଫୋନ ନମ୍ବରଟା ଟିକେ ଏପଟ ସେପଟ ହେଇଗଲେ ବି ଦେଇଦିଅ ନା।
ଏଗୁଡାକ ଯାଞ୍ଚ।
କିଏ ଜାଣେ କେମିତି। ମା ଚକୋଲେଟ୍ ଦେଲି, ଖାଇଲାଣି ସେ, ପକେଇ ଦଉଛି।
ନାଇଁ, ତମେ ଭଲ ଲାଗୁନି କଣ?
ନାଇଁ, ଷ୍ଟ୍ରବେରୀଟା ଆଉ କଣ, ଆଉ କେମିତି ଦେବି, ପୁରା ନରମ ଯାବ। ପାଣି। ତମେ ଯିବା କହୁଥିଲ, ସେଟା ସତ ହେଇଗଲା। ମମି ଆଜି ବାହାରୁଥିଲେ ବାବାଙ୍କ ଆସିବା ପୂର୍ବରୁ ଦଶହରା ଦେଖିବା ପାଇଁ, ମେଢ ଦେଖିବା ପାଇଁ। ମୁଁ କହିଲି ନାଇଁ ନାଇଁ, ବାବା ଆସିଲା ପରେ ଯିବା। ତ କହିଲେ କି ମତେ ଆଜି ବୁଲିବାକୁ ଇଚ୍ଛା ହଉଛି, ଆଜି ବର୍ଷା ହେଇପାରେ। ସତକୁ ସତ ବର୍ଷା ହେଇଗଲା।
ବାବା ଆସିଲେ ମୁଁ ରୋଷେଇ ବାସରେ ଟାଇଟ୍ ହେଇଗଲେ ମତେ ହାଲିଆ ଲାଗୁଛି, ମୁଁ ଯାଇପାରିବିନି ବୋଲି କହିଛି।
ହଁ, ଆଉ ଆଜି ତମେ ଭାବୁଥିଲ ଇଚ୍ଛା ହଉଥିଲା ବୋଲି, ତମର ଇଚ୍ଛା ଦେଖିକି ବର୍ଷା ହେଇଗଲା। ନାଇଁ ନାଇଁ, ତମେ ସବୁ ଫ୍ୟାମିଲି ମିଶିକି ଯିବ, ଆଉ କୁଆଡ଼େ ଏକଲା ଏକଲା ପଳବ, ଏମିତି କହିକି ବର୍ଷା ହଉଛି। ଆମ ଘରେ ପାଣିର ଅଭାବ ନାହିଁ, ଏଇଠି ପାଣି ଏନି ଟାଇମ୍ ପାଣି, ଯେତେବେଳେ ବର୍ଷା ହବ ଏପଟୁ ଗଳିବ। କାହିଁକି ଗଳିବ ନା, ସେଟା ଆମ ପାଇଁ ଗଳିବ, ମୋ ପାଇଁ ଗଳିବ, ଦୀପୁ ପାଇଁ ବି ଗଳିବ, ଦୀପୁ ବି ଭାଙ୍ଗିଛି। ଆଜି ବୋଉକୁ ଇଚ୍ଛା ହଉଥିଲା ଯିବା ପାଇଁ, ହେଲା, ଦଶହରା ମେଢ ଦେଖିବା ପାଇଁ, ହେଲା। ଏଇଠି ଏତେ ଜୋରରେ ରାଜୁଛି, ନାଇଁ ନାଇଁ, କୁଆଡ଼େ ଏକଲା ଯିବା ହବନି, ତମେ ଫ୍ୟାମିଲି ପୁରା ମିଶିକି ଯିବା, ବାବା ଆସନ୍ତୁ, କୁଆଡ଼େ ଏକଲା ଏକଲା ପଳେଇବା ବୋଲି କହିକି। ହଁ, ସେଇଟା ହିଁ ତ, ଗୋଟେ ସ୍କୁଟିରେ ଗୋଟେ ବାଇକରେ ମିଶିକି ପଳେଇବା। ବାପରେ, ସୌରଭ କେମିତି ଆସିବ କେଜାଣି? ଦେଖୁନ କେତେ ଜୋରେ ବର୍ଷା ହଉଛି, ସେ କେମିତି ଆସିବ? ନେଇଛି ନା ନାଇଁ କେଜାଣି ରେନକୋଟ୍?
କହିଛି ଟ୍ରେନିଂ ଦିଆହେଇଛି, ଯଦି ଟ୍ରେନିଂଟା ରିସିଭ୍ ନ କରିବ ସେଥିପାଇଁ ମୁଁ ଯାଇନି। ମୁଁ ତ କହିଛି କେବେ ହେଲେ ମାନେ କାଢିବୁନି। ଖରା ଦିନ ବି ବର୍ଷା ହୁଏ, କାଳବୈଶାଖୀ ବର୍ଷା। କାହିଁ ଖରାପ କରୁଛୁ?
ଆଜ ସକାଳେ ତା ଚିତ୍ର କଲା ଯୋଉ ଖରାପ ହେଇଲାଣି, ସେଟା ମମି ଗାଳି କରୁଛନ୍ତି ଏବେ, କଣ ପାଇଁ ଚିତ୍ର କଲୁ?
ଥିବ କଣ ମାର୍କ ଫାର୍କ ଏମିତି କଣ ଥିବ, କଣ ଥିବ ତ ଆଉ ଥିବ, ଡାଉଟ ନାହିଁ, 100% ମାର୍କ ଥିବ।
ମୁଁ ମାନେ ସକାଳୁ ସକାଳୁ ଉଠିଛି, ଜଷ୍ଟ ମୁହଁ ଫୁହଁ ଧୋଇନି, ସିଏ ଆସିକି କଣ ଏଇଟା ଚିତ୍ରଟା କରିଦଉନୁ ଭାଇ ମୋ ପାଇଁ, ଏମିତି କହୁଛି। କଣ କହିବି ତାକୁ ଆଉ?
ତୁ କେତେଟା ପର୍ଯ୍ୟନ୍ତ ମୁହଁ ଧୋଇନି? 10ଟା ପର୍ଯ୍ୟନ୍ତ?
ନାଇଁ, ସେ କହିଲା 9ଟା 9ଟା ଅଧିକ ଏମିତି କହିଲା।
9ଟା ପର୍ଯ୍ୟନ୍ତ।
ମୁଁ ବ୍ରଶ ଫ୍ରଶ କରିନି ସେତେବେଳେ ହେଲା। ସେତେବେଳେ ମୁଁ ଯାଉଥିଲି ଲୁଗା କାଚିବା ପାଇଁ, ବେଡସିଟ୍ ଯୋଉ ସଫା କରିବାକୁ କହିଥିଲ ସେଟା କରୁଥିଲି ମୁଁ। ତାପରେ କଲା ବେଳକୁ ସେ କହିଲା କି ଏଇଟା କରିଦଉନୁ। ମୋ ହାତ ମୋ ପେନ୍ଟେ ଟାଇଟ୍ କରିବାକୁ ଗଲା, ହେଲାନି ଆଉ। କଣ ମାର୍କ କମିଗଲା କି ସେଥିରେ?
କଣ ଦାଗ ବୁଝିଲେ?
କଣ ଗାଳି କଲେ କି ରେ? ନାଇଁ, ଗାଳି କରିନାହାନ୍ତି ତ।
ସିଏ ଗାଳି କଲେ କହିବନି।
କହିବନି।
ସିଏ ଗୋଟେ ଅଜବ ଧରଣର ପିଲାଟା।
ନାଇଁ, ମୋ ଭାଇ ଭଲରେ କରିଛି।
ଉପରେ ପଡ଼ିକି ଭଲରେ କହିବ ମତେ ଆହୁରି।
ତୁ ଆଜି କେତେ ପୂଜା?
ବର୍ଷା ହଉଥିଲା ବୋଲି କହିକି ଧରିକି ଆସିଛି ସୁପ୍, ଆଜି ରୋଲ।
ହେଲେ କେତେ ପୁଞ୍ଜା ରୋଲ ଆସିଥିଲା?
ହଁ, ନାଇଁ, ଗୋଟେ ସିଏ ଗୋଟେ, ମୁଁ ଗୋଟେ।
ଏଇଟା କେତେ ଟଙ୍କା ଯେ ପେଟ ପୁରିଗଲା?
ହଁ, ପେଟ ପୁରିଲା, ଆଉ କିଛି ଖାଇନି ମୁଁ ରାତିରେ। ଏତିକି ମୋର କାହିଁରେ କେତେ।
ନାଇଁ, କରିବାକୁ କହିଥିଲି ତ।
କରିବାକୁ କହିଦେଲା ତ ନାଇଁ ନାଇଁ, ଅଳସୁଆ ନାଇଁ ନାଇଁ, ଭୋକ ନାଇଁ ଆଉ। ଟିକେ ଡାଇଟିଂ ଫାଇଟିଂ ଚାଲିଛି।
ହଁ ରେ।
ଖାଇ ପିଇକି ଫାଷ୍ଟଫୁଡ ଖାଇକି ଡାଇଟିଂ ଚାଲିଛି, ଫାଷ୍ଟଫୁଡ ଖାଇକି। କେମିତି ଲାଗୁଛି?
ଗୋଡ଼ି ପଳେଇ।
କେମିତି ଲାଗୁଛି?
ଗୋଡ଼ି ଉଲ୍ଟା ଉଲ୍ଟି କରିଦେଇ ମାନେ ଜିଲସ୍।
ଜିଲେସ୍ ଲାଗୁଛି। ତାଙ୍କେ କହୁଛନ୍ତି କି ମୁଁ ଏଇଠି ଶୋଇନି, ସେଇଠି ଶୋଇପଡ଼ିବେ। ଯ, ଦି ଜଣ ଯାକ ପଳାଅ ସେଠି। ଏଇଟା ବି ସଫା କରିଥିଲି ମୁଁ ଗୋଟେ ଥର। କଣ କଣ?
ଏଇଟା ରାତି ଅଧରେ କେମିତି ପକେଇଲୁ?
ହାତରେ ପକେଇଲି, ହାତରେ।
ହାତରେ ପକେଇଲୁ? ମୁଁ ଏପଟେ ଗୋଡରେ କରିଦେଲି।
ଆଉ ସଫାସଫି କରୁଛି ସକାଳେ, ଆଉ ଚିପୁଡ଼ିଛି ଆଉ।
ପିମ୍ପୁଡ଼ି ଥିଲା।
ଚିପୁଡ଼ିଛି, ଚିପୁଡ଼ିଛି, ପୁରା ମକଚା ମକଚି କରିକି ଧୁଆ ହେଇଛି। ତମେ ୱାସିଂ ମେସିନରେ ଧୋଇଲ।
ଆଗରୁ ସେଟା ଆଜିର ହଉଛି ଯେ ଏମିତି।
ବହୁତ ବଡ ଖୁସି ଯେ କାଲି ବାବା ଆସୁଛନ୍ତି ସକାଳୁ ସକାଳୁ 10ଟାରେ ବସିବେ।
ପୁଣି ରାତି 10 ଦିନ।
ହଁ, ଦିନ 10ଟାରେ ବସିବେ, ଇଭିନିଂ 6ଟାରେ ପହଞ୍ଚିବେ।
ବେଡସିଟ୍ କଚା ହବ।
6 ଘଣ୍ଟା ଲାଗିଯାଉଛି ଯିବା ଆସିବା, 8 ଘଣ୍ଟା ଲାଗିଯାଉଛି ଯିବା ଆସିବା ପାଇଁ।
ସକାଳୁ ପଳେଇଲେ ଭଲ ହୁଅନ୍ତା।
ସେଇଟା ଏକା ମୁଁ କହିଲି, ତାଙ୍କେ କହିଲେ କି ନାଇଁ, ମୁଁ ଉଠି ପାରିବିନି। ମୁଁ କହିଲି ହଉ ଆଉ।
ଉଠି ପାରିନି ତତେ କୁହାହେଲା, ମତେ କୁହାହେଲା।
ନାଇଁ, କଣ କାଚିକି ଆସିବେ ଆଉ ଉଠିବାକୁ ଲେଟ୍ ହବ, କାହିଁ ବେକାର ସକାଳୁ ସକାଳୁ ଯିବା, ଆଉ 10ଟା ବେଳକୁ ଗାଡ଼ିରେ ବସିକି 6ଟାରେ ପହଞ୍ଚିବେ ଆଉ।
ଟିକେ ଭାତ ରାନ୍ଧିଦେବେ ଟିକେ।
ଖାଇଦେଇ ଆସିବେ ଆଉ। ବର୍ତ୍ତମାନ ତ ଖାଇବା ପିଇବା ସରିଲାଣି, ଏବେ ଶୁଆଶୁଇ କରିବେ ସମସ୍ତେ। ଆଜି କିଛି ଖାଇବା ବି ବନା ହେଇନି। ଇପି କରିବାକୁ କହିଲେ, ବଟ୍ ମୁଁ ସୁପ୍ ବାନ୍ଧିଥିଲି, ସୌରଭ ବାନ୍ଧିଥିଲା ମୋ ପାଇଁ ସୁପ୍ ଆଉ ରୋଲ, ସେତିକି ଖାଇ ଶୋଇପଡ଼ିବା। ତ ନିଜର ଯୋଉ ମାନେ ଧୁଆ ଧୁଇ କରିକି ନିଜେ ଶୋଇବାଟା ମଜା ଅଲଗା, ନିଜେ
ଆଜି ବୁଝିଲୁ।
ନିଜେ ଖାଇବାକୁ ବନେଇକି ନିଜେ ଖାଇବାଟା ଅଲଗା।
ଦେଖିଲୁ କେତେ ବୁଦ୍ଧି।
ନାଇଁ, ସତରେ କେମିତି ଲାଗୁଛି ଯେ ସକାଳେ ଏତେ ପରିଶ୍ରମ କରିବାର ଫଳ ମିଳିଲା, ଆରାମ ଶୋଇବ, ନିଦ ପ୍ରାୟ, ଆହା ଶାନ୍ତି।
120 ବର୍ଷର ବୁଦ୍ଧି ଆଇଲା।
ଦେଖୁନ କେମିତି ଲାଗୁଛି ଯେ ନିଜେ ସଫା କରୁଛ, ନିଜେ ଶୋଇବ, ଆହା, ତାହିଁରେ ଯୋଉ ନିଦ ହବ ନା, ମସ୍ତ ଏକଦମ।
ନିଜେ ରାନ୍ଧିବ, ନିଜେ
ତ ହଁ, ନିଜେ ରାନ୍ଧିବ, ନିଜେ ଖାଇବା, କେମିତି ଲାଗିବ ଯେ।
ବାପା ଆସି ପାଉନାହାନ୍ତି, ରାନ୍ଧିକି ଖାଇକି ଭାତ ସନ୍ତୁଳା।
କାଲି ଆସିବ ତ। କାଲି ତ ଆମ ପାଇଁ ବହୁତ ଖୁସିର ଦିନ ନା, ଏତେ ଦିନ ପରେ ଆସୁଛନ୍ତି ବାବା। ତ ଆଜିର ବ୍ଲଗ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଆଜ ତ ଦେଇ ହେଲାନି ବୁଷ୍ଟର ଡୋଜ୍, ଦେଖିବା ଆଉଥରେ କେବେ ପଇସା ଦେଇକି ବାନ୍ଧିବାକୁ ପଡ଼ିବ। ଏଥର ଫ୍ରିରେ ସରିଗଲା, ଆଜି ଲାଷ୍ଟ ଦିନ ଥିଲା ଫ୍ରି କରିବାର, ସରିଲା। ଏଥର ପଇସା ଦେଇକି ବାନ୍ଧିବାକୁ ପଡ଼ିବ।
ପଇସା ଦେଇ ବାନ୍ଧିଲେ।
ନିଜେ ଇଞ୍ଜେକ୍ସନ ପଡ଼ିବ ନିଜ ଦେହରେ ପଇସା ଦେଇକି, ସେଟା ବି ବୁଷ୍ଟର ଡୋଜ୍ ସମସ୍ତେ ମାୟା ଦେଇଛନ୍ତି, ଦେଖିବା କଣ ହଉଛି। ତ ଆଜିର ବ୍ଲଗ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। ତବେ ख्याल रखिए और बाय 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 बाय।